ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ଅନ୍ଧ ଘୋଡ଼ା ପରି ଆମ ଜୀବନ। ତାହେଲେ ଚାଲନ୍ତୁ ଶୁଣିବା କାହାଣୀଟି। ଦୁଇଟି ଘୋଡ଼ା ସହର ନିକଟରେ ନିର୍ମିତ ଏକ ଫାର୍ମ ହାଉସରେ ରହୁଥିଲେ। ଦୂରରୁ ଦୁହେଁ ଠିକ ସମାନ ଦେଖାଯାଉଥିଲେ ମଧ୍ୟ ନିକଟତର ହେବା ପରେ ଜଣା ପଡୁଥିଲା ଯେ ଗୋଟିଏ ଘୋଡ଼ା ଅନ୍ଧ ଥିଲା। କିନ୍ତୁ ଅନ୍ଧ ହୋଇଥିଲେ ମଧ୍ୟ ମାଲିକ ତାଙ୍କୁ ସେଠାରୁ ହଟାଇ ନଥିଲେ, ବରଂ ତାଙ୍କୁ ଅଧିକ ସୁରକ୍ଷା ଦେଇଥିଲେ ଏବଂ ସାନ୍ତ୍ୱନାର ସହିତ ରଖାଯାଇଥିଲା। ଘୋଡ଼ାଟି ଅନ୍ଧ ହୋଇଥିବାରୁ ମାଲିକ ଅନ୍ୟ ଘୋଡ଼ାର ବେକରେ ଏକ ଘଣ୍ଟି ବାନ୍ଧିଥିଲେ। ଘଣ୍ଟିର ଶବ୍ଦ ଶୁଣି ଅନ୍ଧ ଘୋଡ଼ା ତା ପାଖରେ ଅତି ସହଜରେ ପହଞ୍ଚି ଯାଉଥିଲା ଏବଂ ତା ପଛେ ପଛେ ତାକୁ ଅନୁସରଣ କରିପାରୁଥିଲା। ଘଣ୍ଟି ବନ୍ଧା ଘୋଡ଼ା ମଧ୍ୟ ତା ଅନ୍ଧବନ୍ଧୁଙ୍କ ଦୁଃଖ ବୁଝିପାରୁଥିଲା। ସେ ସମୟ ସମୟରେ ପଛକୁ ଚାହିଁ ନିଶ୍ଚିନ୍ତ କରୁଥିଲା କି ତା ବନ୍ଧୁ ବାଟବଣା ହେବ ନାହିଁ। ଏହା ମଧ୍ୟ ନିଶ୍ଚିନ୍ତ କରିପାରୁଥିଲା ଯେ ତା ବନ୍ଧୁ ନିରାପଦରେ ତାଙ୍କ ସ୍ଥାନକୁ ଫେରିବ। ଏବଂ ସେତେବେଳେ ଯାଇ ସେମାନେ ସାଙ୍ଗ ହୋଇ ନିଜ ଫାର୍ମ ହାଉସକୁ ଯାଉଥିଲେ। ଫାର୍ମ ମାଲିକଙ୍କର ମଧ୍ୟ ଅନ୍ଧ ଘୋଡ଼ା ପାଇଁ କୌଣସି ଚିନ୍ତା ନଥିଲା। ତ ବନ୍ଧୁଗଣ, ଫାର୍ମ ମାଲିକଙ୍କ ପରି ଭଗବାନ ବି ଆମକୁ କେବେ ଏକା ଛାଡ଼ନ୍ତି ନାହିଁ, କାରଣ ଆମର କିଛି ତ୍ରୁଟି କିମ୍ବା ଅଭାବ ଅଛି। ଭଗବାନ ଆମର ଯତ୍ନ ନିଅନ୍ତି ଏବଂ ଯେତେବେଳେ ଆମେ ଆବଶ୍ୟକ ସମୟରେ ଆମକୁ ସାହାଯ୍ୟ କରିବାକୁ କେହି କିମ୍ବା ଅନ୍ୟକୁ ପଠାଇ ଦିଅନ୍ତି। ବେଳେବେଳେ ଆମେ ସେହି ଅନ୍ଧ ଘୋଡ଼ା ସଦୃଶ, ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ବନ୍ଧା ହୋଇଥିବା ଘଣ୍ଟି ସାହାଯ୍ୟରେ ଅସୁବିଧାକୁ ଦୂର କରନ୍ତି। ବେଳେବେଳେ ଆମମାନଙ୍କୁ ସଠିକ ରାସ୍ତା ଦେଖାଇବା ପାଇଁ ଭଗବାନ କାହାକୁ ନା କାହାକୁ ସେହି ଅନ୍ଧ ଘୋଡ଼ାର ବନ୍ଧୁ ପରି ଆଉ କାହା ବେକରେ ଘଣ୍ଟି ବାନ୍ଧିଥାନ୍ତି। ଆମେମାନେ ବନ୍ଧା ହୋଇଥିବା ଘଣ୍ଟି ବ୍ୟବହାର କରୁ। ଯଦି ମୋର କାହାଣୀଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।